ନମସ୍କାର ଦର୍ଶକ ବନ୍ଧୁ, FM Sanjeev YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଏବେ ହ୍ୱାଟ୍ସଆପ୍ରେ ନ୍ୟୁ ଅପଡେଟ୍ ଆସିଛି, ଯାହାକି କମ୍ୟୁନିଟିର ଅପଡେଟ୍ ଆସିଛି ଏବଂ ଆପଣଙ୍କୁ କମ୍ୟୁନିଟିର ଅପସନ୍ ମିଳୁଛି। ତ କମ୍ୟୁନିଟି କ'ଣ ଏବଂ କମ୍ୟୁନିଟିର ୟୁଜ୍ ଆପଣ କେମିତି କରିପାରିବେ ଏବଂ କମ୍ୟୁନିଟି ୟୁଜ୍ କରିକି ଆପଣ କେମିତି ବେନିଫିଟ୍ ଉଠାଇ ପାରିବେ? ଯଦି ଏବେ ସୁଦ୍ଧା ଆପଣଙ୍କର ହ୍ୱାଟ୍ସଆପ୍ରେ କମ୍ୟୁନିଟିର ଅପଡେଟ୍ ଆସିନାହିଁ, ତ ତାହେଲେ ଏବେ ଆପଣ ହ୍ୱାଟ୍ସଆପ୍ ଅପଡେଟ୍ କରିଦିଅନ୍ତୁ, ଯାହାଫଳରେ କମ୍ୟୁନିଟିର ଅପସନ୍ ଆପଣଙ୍କୁ ଆସିଯିବ। ତ କମ୍ୟୁନିଟିର ଅପସନ୍ କେଉଁଠି ଅଛି ଦେଖିବେ। ଆପଣଙ୍କର ଚାଟ୍ ଅଛି, ତାପରେ ଷ୍ଟାଟସ୍ ଅଛି, ତାପରେ ଆପଣଙ୍କର ଭିଡ଼ିଓ କଲ୍ କରିବା ପାଇଁ ଅପସନ୍ ଅଛି। ସେ ଯେଉଁ ଚାଟ୍ର ଲେଫ୍ଟ ସାଇଡ଼୍ରେ ଆପଣଙ୍କର କମ୍ୟୁନିଟିର ଅପସନ୍ ଆସୁଛି। ତ ତାକୁ ୟୁଜ୍ କରିକି ଆମେ କେମିତି ବେନିଫିଟ୍ ନେଇପାରିବା, ତ ସେଇ ବିଷୟରେ ଆଜି ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା।
ହ୍ୱାଟ୍ସଅପ୍ ଓପନ୍ କରନ୍ତୁ। ହ୍ୱାଟ୍ସଅପ୍ ଓପନ୍ କରିବା ପରେ ଆପଣ ଯେଉଁ କମ୍ୟୁନିଟି ଅପସନ୍ ଅଛି, ସେଇ କମ୍ୟୁନିଟି ଅପସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଲେଖାଯାଇଛି "Easy organize your related groups and send announcement." ଆପଣ ଯଦି କିଛି ଆନାଉନ୍ସମେଣ୍ଟ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ଡିପାର୍ଟମେଣ୍ଟରେ ହେଉ କିମ୍ବା ଆପଣଙ୍କ ଯେଉଁ ସ୍କୁଲରେ ହେଉ କି ଯାହା ବି ହେଉ, ଯଦି ତିନି ଚାରୋଟି ଗ୍ରୁପ୍ ଅଛି ଏବଂ ଆପଣ ଗୋଟିଏ ଆନାଉନ୍ସମେଣ୍ଟରେ ଯଦି ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି, ତ ତାହେଲେ କମ୍ୟୁନିଟି ଅପସନ୍ ତା ପାଇଁ ସବୁଠାରୁ ବେଷ୍ଟ। ତ ତାପରେ ବର୍ତ୍ତମାନ ଷ୍ଟାର୍ଟ your community ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର କମ୍ୟୁନିଟିର ନେମ୍ ଦିଅନ୍ତୁ। ଧର ଆପଣ କେଉଁ କମ୍ୟୁନିଟି ଦେବା ପାଇଁ ଚାହୁଁଛନ୍ତି। ତ ମୁଁ ଦୁଇଟି ଗ୍ରୁପ୍ କରିଥିଲି ଜଷ୍ଟ ଡେମୋ ପାଇଁ, ସେଥିପାଇଁ ବର୍ତ୍ତମାନ ପରିବାର ନେମ୍ ଦେଲି। ତାପରେ ଆପଣଙ୍କର କମ୍ୟୁନିଟିର ଯେଉଁ ଡେସ୍କ୍ରିପସନ୍ ଆପଣ କିଛି ଦିଅନ୍ତୁ। ଯାହା ଆପଣଙ୍କର ଡେସ୍କ୍ରିପସନ୍ ଦେବା କଥା ତାହା ଦେବେ। ମୁଁ ଧର ଲେଖିଲି "This is for demo." ଯେହେତୁ ମୁଁ ଡେମୋ ପାଇଁ ଦେଖାଉଛି, ସେଥିପାଇଁ ଲେଖିଲି। ତାପରେ ଏରୋ ଉପରେ କ୍ଲିକ୍ କରନ୍ତୁ। ଏରୋ ଉପରେ କ୍ଲିକ୍ କରିବା ପରେ ଆପଣ ଏଠି ଦେଖନ୍ତୁ, ଅପସନ୍ ଆସିଯାଇଛି କ୍ରିଏଟ୍ ନ୍ୟୁ ଗ୍ରୁପ୍। ଯଦି ଆପଣ ଚାହିଁବେ, କ୍ରିଏଟ୍ ନ୍ୟୁ ଗ୍ରୁପ୍ କରିପାରିବେ। ଯଦି ଆପଣ ଚାହିଁବେ, କିଛି ଗ୍ରୁପ୍ ନୂଆ କରିପାରିବେ। ନହେଲେ ଯଦି ଆପଣଙ୍କର କିଛି ଅଲରେଡ଼ି ଗ୍ରୁପ୍ ଅଛି, ତ ସେଇ ଗ୍ରୁପ୍କୁ ଆପଣ ଆଡ଼୍ କରିପାରିବେ। ତ ଆଡ଼୍ ଏକ୍ଜିଷ୍ଟିଂ ଗ୍ରୁପ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଏଠି ଲେଖାଯାଇଛି 0 ଟୁ 20 ସିଲେକ୍ଟେଡ଼। ତାମାନେ ଆପଣ ଏଠି ମ୍ୟାକ୍ସିମମ୍ 20ଟି ଗ୍ରୁପ୍ ଆପଣ ଏଠି ଆଡ଼୍ କରିପାରିବେ। ଆଗରୁ କ'ଣ ହେଉଥିଲା, ଆପଣ ଗୋଟିଏ ଗ୍ରୁପ୍ରେ ସମସ୍ତଙ୍କୁ ମେସେଜ୍ କରୁଥିଲେ କି ଯାହା ବି କରୁଥିଲେ, କିନ୍ତୁ ମ୍ୟାକ୍ସିମମ୍ ଏଠି ଆପଣ 20ଟି ଗ୍ରୁପ୍ ଆଡ଼୍ କରିପାରୁଛନ୍ତି। ତ ମୁଁ ଡେମୋ ପାଇଁ ଦୁଇଟି ଗ୍ରୁପ୍ ଜଷ୍ଟ କରିଛି, ତ ଦୁଇଟି ଗ୍ରୁପ୍ରେ କ୍ଲିକ୍ କଲି। ଯଦି ଆପଣ ଚାହିଁବେ, ସର୍ଚ୍ଚ ଉପରେ କ୍ଲିକ୍ କରିକି ଆଉ କିଛି ଗ୍ରୁପ୍ ମଧ୍ୟ ଆପଣ ଏଠି ଆଡ଼୍ କରିପାରିବେ। ତ ମୁଁ ବର୍ତ୍ତମାନ ଦୁଇଟି ଗ୍ରୁପ୍ ସିଲେକ୍ଟ କଲି। ଦୁଇଟି ଗ୍ରୁପ୍ ସିଲେକ୍ଟ କରିବା ପରେ ତାପରେ ଏରୋ ଉପରେ କ୍ଲିକ୍ କରନ୍ତୁ। ଏରୋ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଏଠି ଦେଖିପାରୁଥିବେ, ପରିବାରରେ ବର୍ତ୍ତମାନ ଦୁଇଟି ଗ୍ରୁପ୍ ଏଠି ସିଲେକ୍ଟ ହେଇଯାଇଛି। ତ ବର୍ତ୍ତମାନ ଯେଉଁ ତଳେ ଦେଖନ୍ତୁ, ଡାହାଣ ପଟ ତଳ କଣରେ ଗୋଟେ ଠିକ୍ ଚିହ୍ନ ଅଛି। ସେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିଦେଲେ ଦୁଇଟି ଗ୍ରୁପ୍ ସେ କ'ଣ ହେଲା ନା ଗୋଟିଏ ଗ୍ରୁପ୍ ସହିତ ଜଡ଼ିତ ହେଇଗଲା। ତାମାନେ ଆପଣ ପରିବାରରେ ଯଦି ଗୋଟିଏ ବି ମେସେଜ୍ କରୁଛନ୍ତି, ତାହେଲେ ସେଇ ଦୁଇଟି ଗ୍ରୁପ୍ରେ ଯିଏ ବି ଥିବ, ସିଏ ମେସେଜ୍ ପାଇଯିବ। ଆପଣ ଚାହିଁଲେ ଏଠି କ୍ଲିକ୍ କରିକି ଆପଣଙ୍କର ଯେଉଁ ଇନଭାଇଟ୍ ମେମ୍ବର ଅଛି, ଆପଣ କିଛି ମେମ୍ବରକୁ ବି ମଧ୍ୟ ଆପଣ ଇନଭାଇଟ୍ କରିପାରିବେ। ଆଉ ତଳେ ଦେଖନ୍ତୁ, ଯେଉଁ ଲେଖାଯାଇଛି ଡିଆକ୍ଟିଭ୍ କମ୍ୟୁନିଟି, ସେ ଡିଆକ୍ଟିଭ୍ କମ୍ୟୁନିଟି କେତେବେଳେ ଶୋ କରିବ ନା ଯଦି ଆପଣ ଅଛନ୍ତି, ଗ୍ରୁପ୍ ଆଡ଼ମିନ୍ ଅଛନ୍ତି, ତାହେଲେ ଆପଣଙ୍କୁ ହିଁ ଡିଆକ୍ଟିଭ୍ କମ୍ୟୁନିଟି ଆପଣଙ୍କର ଶୋ କରିବ। ତ ଏହିପରି ଭାବରେ ଆପଣ ମ୍ୟାକ୍ସିମମ୍ 20ଟି ଗ୍ରୁପ୍ ଆପଣ ଆଡ଼୍ କରିପାରିବେ। ଆଡ଼୍ କରିସାରିବା ପରେ ଏଠି ମ୍ୟାକ୍ସିମମ୍ ଆପଣ କ'ଣ କରିବେ ନା ମିନିମମ୍ 1000 ମେମ୍ବର ଏଠି ଆଡ଼୍ ହେଇକି ରହିପାରିବେ। ଆପଣଙ୍କର ବର୍ତ୍ତମାନ ଯେଉଁ ପରିବାର, ଯେଉଁ ମୁଁ କମ୍ୟୁନିଟିର ଯେଉଁ ଗ୍ରୁପ୍ଟି କଲି, ବର୍ତ୍ତମାନ ସିଏ ରେଡ଼ି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଯଦି କିଛି ଗୋଟେ ମେସେଜ୍ ପଠାଇବି, ଧର ଲେଖିଲି ହାଏ ଏଭ୍ରିୱାନ୍, ମୁଁ ଲେଖିବି, ତ ହାଏ ଏଭ୍ରିୱାନ୍ ଲେଖିଲେ ସେଇ ପରିବାରରେ ଯେତିକି ମେମ୍ବର ଥିବେ, ମାନେ ଦୁଇଟି ଗ୍ରୁପ୍ ଅଛି କିନ୍ତୁ ମେମ୍ବର ଧର ଆପଣଙ୍କର 50 ଅଛନ୍ତି କିମ୍ବା 100 ଅଛନ୍ତି, ତ ଆପଣଙ୍କର ସେଇ 100 ମେମ୍ବର ପାଖକୁ ହାଏ ଏଭ୍ରିୱାନ୍ ମେସେଜଟି ଯିବ। ସେଇ ଯେଉଁ ଦୁଇଟି ଗ୍ରୁପ୍ ଅଛି, ସେ ଗ୍ରୁପକୁ ଯିବନି, କିନ୍ତୁ ଆପଣଙ୍କର ଯେଉଁ ମେମ୍ବର ଯେତିକି ଥିବେ, ସେ ମେମ୍ବର ପାଖକୁ ଆପଣଙ୍କର ସବୁ ଯାହା ବି ଆପଣ ମେସେଜ୍ କରିବେ, ଡାଇରେକ୍ଟ ତାଙ୍କୁ ମେସେଜ୍ ଯିବ। ଆଉ ସେ ପରିବାରରେ ଆପଣ ମ୍ୟାକ୍ସିମମ୍ 1000 ଜଣ, 20ଟି ଗ୍ରୁପ୍ ଏବଂ 1000 ଜଣ ମେମ୍ବର ଆପଣ ଆଡ଼୍ କରିପାରିବେ। ତ ବର୍ତ୍ତମାନ ଯଦି ଆପଣ କିଛି ଲୋକଙ୍କୁ ଇନଭାଇଟ୍ କରିବାକୁ ଚାହୁଁଛନ୍ତି ଲିଙ୍କ ମାଧ୍ୟମରେ, ତ ଆପଣ ଇନଭାଇଟ୍ ଭାୟା ଲିଙ୍କ ଉପରେ କ୍ଲିକ୍ କରିବେ। ଇନଭାଇଟ୍ ଭାୟା ଲିଙ୍କ ଉପରେ କ୍ଲିକ୍ କଲେ ତାପରେ ଯେଉଁ ସେୟାର ଲିଙ୍କ ଅଛି, କିମ୍ବା ଆପଣ କପି କରିପାରିବେ, କିମ୍ବା ଆପଣ ଯଦି ଲିଙ୍କ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ସେୟାର ଲିଙ୍କ ଉପରେ କ୍ଲିକ୍ କରିବେ। ସେୟାର ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ଯେକୌଣସି ଆପଣଙ୍କର ଯେଉଁ ମେମ୍ବରକୁ ଇନଭାଇଟ୍ କରିବାକୁ ଚାହୁଁଛନ୍ତି ଯେକୌଣସି ମାଧ୍ୟମରେ, ତ ଆପଣ କ୍ଲିକ୍ କରିକି ତାଙ୍କୁ ସେୟାର କରିବେ ଏବଂ ସେମାନେ ଯଦି ଜଏନ୍ କରିବେ, ଜଏନ୍ କରିଗଲେ ଅଟୋମେଟିକ୍ ଆପଣଙ୍କର ଯେଉଁ ପରିବାର ଗ୍ରୁପ୍ ଭିତରକୁ ସେମାନେ ବି ପଳେଇ ଆସିପାରିବେ।
ତ ଏହିପରି ଭାବରେ ଆପଣ କମ୍ୟୁନିଟିର ୟୁଜ୍ କରିକି 20ଟି ଗ୍ରୁପ୍ ଏବଂ 1000 ମେମ୍ବର ଆପଣ ଆଡ଼୍ କରିପାରିବେ ଏକାଥରେ, ଯାହାଫଳରେ ଆପଣ ଯେକୌଣସି ଆନାଉନ୍ସମେଣ୍ଟ କରିବେ, ଆପଣ ଯଦି ଆପଣଙ୍କ ଗ୍ରୁପ୍ରେ ଯଦି 500 ମେମ୍ବର କିମ୍ବା 1000 ମେମ୍ବର ଅଛନ୍ତି, ତ ତାଙ୍କ ପାଖକୁ ଡାଇରେକ୍ଟ ମେସେଜ୍ ଚାଲିଯିବ ଯେ।
ତ ଆଜିର ଏଇ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।